ମୋ ନାଁ ଯେମିତି, ମୋ କାମ ବି ସେମିତି। ମୋ ନାଁ ହେଉଛି ଜଗବନ୍ଧୁ, ଆଉ ମୁଁ ଜଗି ରଖି କାମ କରେ। ମୋ ସ୍ତ୍ରୀଟା ଜଗି ରଖି ପାରିଲାନି, ଆଉ ପୋଲିସ ତାକୁ ଧରି ନେଲା। ଏତେ ଦିନ ହେବ ଆମକୁ କେହି ଧରି ପାରୁନଥିଲେ। ନୂଆ ନୂଆ ମରଦ ଟୋକା ମୋ ସ୍ତ୍ରୀ ଖୋଜି ଆଣେ, ଆଉ ମୁଁ କବାଟ କଣେ ଥାଇ କ୍ୟାମେରାରେ ସବୁ ନଗ୍ନ ଭିଡ଼ିଓ ସୁଟିଂ କରେ। ମୋ ସ୍ତ୍ରୀ ବେଡ୍ ଉପରେ ଶୋଇଯାଏ, ଆଉ ମରଦ ଟୋକାମାନେ ଆସି ମୋ ସ୍ତ୍ରୀ ଉପରକୁ ଝାମ୍ପି ପଡ଼ନ୍ତି। ଆଉ ସେତେବେଳେ ମୋ ଦେହଟା ଜଳି ଉଠେ। ହେଲେ କ'ଣ କରିବି, ଆମକୁ ରାତାରାତି ବଡ଼ ଲୋକ ହେବାର ଥିଲା। ଆଉ ବଡ଼ ବଡ଼ ଗାଡ଼ି ଘୋଡ଼ା, ଆଲିସାନ ବଙ୍ଗଳା, ଏମିତିକି କୋଟି କୋଟି ଟଙ୍କା କମେଇବାର ଥିଲା। ସେଥିପାଇଁ ଆମ ଦୁଇ ଜଣ ପାଖରେ ଗୋଟିଏ ଉପାୟ ଥିଲା, ଆଉ ସେ ଉପାୟ ହେଲା ଦେହ ବେପାର। ଗ୍ରାହକମାନଙ୍କୁ ମୋ ସ୍ତ୍ରୀ ଦେହ ସୁଖ ଦିଏ, ଆଉ ଗ୍ରାହକ ଖୁସି ହେଇ ଟଙ୍କା ଦେଇଯାଆନ୍ତି। ହେଲେ ଗ୍ରାହକ ଜାଣନ୍ତିନି କବାଟ କଣେ ଭିଡ଼ିଓ ସୁଟିଂ ହୁଏ। ଆଉ ଆମର ଯେତେବେଳେ ଟଙ୍କା ଦରକାର ପଡ଼େ, ଗ୍ରାହକମାନଙ୍କୁ ଫୋନ କରି ମୁଁ ଟଙ୍କା ମାଗେ। ଆଉ ଗ୍ରାହକ ଯେତେବେଳେ ଟଙ୍କା ଦେବାକୁ ମନା କରିଦିଅନ୍ତି, ସେତେବେଳେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯାଏ, ଆଉ ହୋଇଥିବା ଭିଡ଼ିଓକୁ ମୁଁ ସଙ୍ଗେ ସଙ୍ଗେ ତା ପାଖକୁ ପଠେଇ ଦିଏ। ଆଉ ଗ୍ରାହକମାନେ ଭୟରେ ମୋତେ ଟଙ୍କା ଦେଇଦିଅନ୍ତି, ଆଉ ଆମେ ଦୁଇ ଜଣ ରଜା ପରିବାର ଭଳି ଜୀବନ ବିତାଉ। ଆଉ କ'ଣ ଟିକେ ଭୁଲ କରିଦେଲା ମୋ ସ୍ତ୍ରୀଟା, ସବୁ ଘଟଣା ପଦାକୁ ଆସିଗଲା।